ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକରେ ଆଜି ପୂର୍ବାହ୍ନ 10 ଘଣ୍ଟିକା ସମୟରେ ବ୍ଲକସ୍ତରୀୟ ନିଯୁକ୍ତି ପରାମର୍ଶ ମେଳା ଗଁଦିଆ ବ୍ଲକ ପରିସରରେ ଓଡ଼ିଶା ବିକାଶ ମିଶନ ଗଁଦିଆ ବ୍ଲକ ତରଫରୁ ଅନୁଷ୍ଠିତ ହୋଇଥିଲା। ଉକ୍ତ ନିଯୁକ୍ତି ପରାମର୍ଶ ମେଳାରେ ଜିଲ୍ଲା ଆୟୋଜନ କାର୍ୟ୍ୟାଳୟ ଢେଙ୍କାନାଳ ତରଫରୁ ମୁଖ୍ୟ କିରାଣୀ ଲମ୍ବୋଦର ସାହୁ, ଯୁବ ପରାମର୍ଶଦାତା ସଂଗୀତା ଦାସ, କାଉନସିଲର ରୂତୁପର୍ଣ୍ଣା ଦାସ, ମିଶନ ଶକ୍ତି ଗଁଦିଆ ତରଫରୁ ବିପିସି ସସ୍ମିତା ରାଉତ, 12ଗୋଟି ବିଭିନ୍ନ ଅନୁଷ୍ଠାନର ପିଆଇଏ, ଗଁଦିଆ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଭୂୟାଁ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କିଶୋର ଚନ୍ଦ୍ର ସାହୁ ଓ ନିରାକାର ନାୟକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 230 ଜଣ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ନାମ ପଞ୍ଜୀକରଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ଜୀବିକା ମିଶନ ଗଁଦିଆର ବିପିଏମ୍ ବୀରକିଶୋର ପଣ୍ଡା, ବିଏଫସି ମଧୁସ୍ମିତା ବିଶ୍ୱାଳ ଓ ଅନ୍ତର୍ଯ୍ୟାମୀ ବାରିକଙ୍କ ଉପସ୍ଥିତିରେ ପରିଚାଳନା କରାଯାଇଥିଲା।
ବୀରକିଶୋର ପଣ୍ଡା, ବିପିଏମ୍ ଇନଚାର୍ଜ, ଓଡ଼ିଶା ଜୀବିକା ମିଶନ ଗଁଦିଆ ବ୍ଲକ।
ଆଜିର ଯେଉଁ ନିଯୁକ୍ତି ମେଳା ହେଉଥିଲା, ତା ବିଷୟରେ କ'ଣ କହିବେ?
ଆମର ଗଁଦିଆ ବ୍ଲକର ଯେତେ ସବୁ ବେକାର ଯୁବକ ଯୁବତୀ ଅଛନ୍ତି, 18ରୁ 40 ହେଉ କିମ୍ବା 18ରୁ 45 ହେଉ, ସେ ବେକାର ଯୁବକ ଯୁବତୀମାନଙ୍କୁ ଆମେ ନିଯୁକ୍ତି ପାଇଁ ତାଙ୍କୁ ପରାମର୍ଶ ଦିଆଯାଇଥାଏ।
କେତେ ପିଲା ନିଯୁକ୍ତି ପାଇଁ ପରାମର୍ଶ ନେଇଛନ୍ତି?
ଆଜି 230 ପିଲାଙ୍କ ନାମ ପଞ୍ଜୀକରଣ
କେଉଁ କେଉଁ ସଂସ୍ଥା ତରଫରୁ ହେଉଥିଲା?
ଏଟା ଜିଲ୍ଲା ନିୟୋଜନ ଏବଂ ବ୍ଲକ ପ୍ରଶାସନ ତରଫରୁ।
ଯେଉଁ ପିଲାମାନେ ନିଯୁକ୍ତିରେ ଭାଗ ନେଇଥିଲେ, ସେମାନେ କ'ଣ ଉତ୍ତୀର୍ଣ୍ଣ ହେବେ ଠିକ୍ରେ?
ନିଶ୍ଚିତ। ଯେଉଁମାନେ ଟ୍ରେନିଂ ନେବେ, ଟ୍ରେନିଂ ପରେ ସେମାନଙ୍କୁ ନିଶ୍ଚିତ ଚାକିରି ଦିଆଯିବ।
କେତେ ମାସ ଟ୍ରେନିଂ ସବୁ ନେବେ?
ବିଭିନ୍ନ ଟ୍ରେଡ୍ ଅନୁଯାୟୀ ଅଛି।
କେତେ ମାସ ସବୁ ତାଙ୍କ ଟ୍ରେନିଂ?
ବିଭିନ୍ନ ଟ୍ରେଡ୍ 2 ମାସ ଅଛି, 3 ମାସ ଅଛି, ଟ୍ରେଡ୍ ଉପରେ ଡିପେଣ୍ଡ କରୁଛି।
ତାହେଲେ ଏଥିରେ ପିଲାମାନେ ଉତ୍ତୀର୍ଣ୍ଣ ହୋଇପାରିବେ?
ନିଶ୍ଚିତ।
ଯେଉଁ ମହିଳା, ଅଧିକାଂଶ ମହିଳା ଆସିଥିଲେ, ସେମାନେ କ'ଣ କେମିତି କରିବେ?
ମହିଳାମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଅଛି, ସିଲେଇ ଅଛି, ଡିଟିପି ଅଛି, ଅନ୍ୟାନ୍ୟ ଅଛି।
ଏଇଟା କ'ଣ ମାଗଣା ଦିଆଯାଉଛି ତାଙ୍କୁ?
ସମ୍ପୂର୍ଣ୍ଣ ମାଗଣା, ଫ୍ରି ଅଫ୍ କଷ୍ଟ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।